So hey guys, welcome back to our new vlog. ତ ଏବେ ଟାଇମ୍ ହେଇଗଲାଣି 2ଟା, 1:30, 2ଟା ଟାଇମ୍ ହେଇଯିବଣି। ତ ମୁଁ ସକାଳୁ ମାନେ ଖାଇ ପିଇକି ଯାଇଥିଲି ବ୍ୟାଙ୍କରେ ଟିକେ କାମ ଥିଲା। ବାପା ବି ଆଜି ହାଟ ମାର୍କେଟିଂ କରିକି ଆସିଲେ। ତ ମୁଁ ଆସିକି ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି। ଆପଣମାନେ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଗାଧେଇକି ଆସିକି ମାନେ ଚନ୍ଦନ ଲଗେଇଛି, ମାନେ ସିନ୍ଦୁର। ତ କେତେ ଦିନ ପରେ ମାନେ ମଙ୍ଗଳା ମା ଆମ ଗାଁକୁ ଆସିଛନ୍ତି, ତ ବହୁତ ଭଲ ଲାଗୁଛି। ଆଗରୁ ଛୋଟ ଛୋଟ ଥିଲୁ, ସବୁ ଆସୁଥିଲେ, ତ ଆସୁନଥିଲେ। ବହୁତ ଦିନ ପରେ ଆସିଛନ୍ତି, ତ ମୋତେ ବହୁତ ଖୁସି ଲାଗିଲା। ସାଙ୍ଗେ ସାଙ୍ଗେ ଗାଧେଇକି ଭୋଗ ନେଇକି ବାହାରି ଦେଇଛି। ତ ଘର ଆଗରେ ଅଛନ୍ତି। ଏଠି ଆମ କୋକାହାରଙ୍କୁ ମୁଁ ଖାଇବାକୁ ଦେଇନି। ସକାଳୁ ଖାଇଥିଲେ ମୁଢ଼ି ନା ଭାତ ଖାଇଥିଲେ। ତ ମୁଁ ଖାଇଲା ବେଳେ ତାଙ୍କୁ ହିଁ ଦେବି। ତ ଆସନ୍ତୁ ଦେଖିବା କେମିତି ମଙ୍ଗଳା ମା ଆସିଛନ୍ତି।
ଓମ୍ ଦଶନମ୍ରଦାୟିନୀ ବାକ୍ୟଦେବୀ ମହାଯୋଗୀ। ଏ ଗ୍ରାମର ମଙ୍ଗଳ କରନ୍ତୁ ଭୋଲାନନ୍ଦ ଏକବାର ହରି ବୋଲ।
ଭଗବାନ ପ୍ରଭୁ ଆଶୀର୍ବାଦ ଦେଇଥାନ୍ତୁ, ପିଲାପିଲି ଭକ୍ତ ହୋଇଥାନ୍ତୁ ମା। ପ୍ରଭୁ ମା ମଙ୍ଗଳା ଠାକୁର ସାହା ବର୍ଷା ହେଇଥାନ୍ତୁ।
ମନସ୍କାମନା ପୂର୍ଣ୍ଣ କରି ଗ୍ରହମାନ ଶାନ୍ତ କର ମା ଲୋ ଜଗତ ଜନନୀ ମା। ଯା।
କାହିଁ ପୁଅ ଭଗବାନ ପ୍ରଭୁ ଆଶୀର୍ବାଦ ପ୍ରଭୁ ମା ମଙ୍ଗଳା ଠାକୁର ସାହା ବର୍ଷା ହେଇଥାନ୍ତୁ
ପ୍ରଭୁ ଆୟୁଷ ଅର୍ଥ ପରମାୟୁ।
ଆମର ପୂଜା ସରିଗଲା। ସେ ନନା ଏପର୍ଯ୍ୟନ୍ତ ଯେଉଁ ପୂଜା ଆସିଥିଲେ, ତାଙ୍କ ଘର ହେଉଛି କାକଟପୁର। ସେ ଆସିଥିଲେ, ତ ଏତେ ବାଟରୁ ଆସିଛନ୍ତି, ତ ବହୁତ ଖୁସି ଲାଗିଲା କି ବହୁତ ଦିନ ପରେ ଆସିଥିଲେ। ଠାକୁରଙ୍କୁ ଟିକେ ଦେଖିଲି। ଆଉ ସେ ପର୍ଯ୍ୟନ୍ତ ଅଛନ୍ତି, ସେ ଆମ ଭଗତ ଘରେ ଟିକେ ରେଷ୍ଟ କରୁଛନ୍ତି। ସେଠି ଯିଏ ଭକ୍ତ ଖାଇବାକୁ ଦେବେ, ସେ ଖାଇବେ ସେଠୁ। ତାପରେ ସେ ଆଉ ଟିକେ ଖରା ହେଇଗଲାଠୁ ଯିବେ। ଆଉ ମୁଁ ଏବେ ଯାଉଛି ଖାଇବି। ତ ମୁଁ ଖାଇନଥିଲି, ଟାଇମ୍ ହେଇଗଲାଣି ଦେଖନ୍ତୁ, 2ଟା, 2:10 ଟାଇମ୍ ହେଇଗଲାଣି। ତ ଆଜି ଖାଇବାରେ ବୋଉ କ'ଣ ବନେଇଛି ଦେଖି ଦେଉଛି। ଆଳୁ ଭଜା, ଶାଗ ତରକାରୀ, ଭାତ। ତ ଆସନ୍ତୁ କିଏ ଖାଇବ ପୁରା ଦେଶୀ ଖାଇବା। ମୁଁ ଉଫ୍, ଆଖିରେ କ'ଣ ଗୋଟେ ପଡ଼ିଗଲା। ତ ମୁଁ ଲଞ୍ଚ କରିସାରିଲିଣି। ଆଜି ଲଞ୍ଚରେ ପୁରା ସାଧା ସିଧା ଖାଇବା ହେଇଥିଲା। ତ ମୁଁ ମାର୍କେଟ ଯାଇଥିଲି, ଆପଣମାନଙ୍କୁ କହୁଥିଲି ନା, ତ ମାର୍କେଟରୁ କିଛି ଜିନିଷ ଆଣିଥିଲି ବୋଉ ପାଇଁ। ତ ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ଦେଉଛି। ତ ଦେଖିବା ପାଇଁ ଏକ୍ସାଇଟେଡ଼ ରୁହନ୍ତୁ। ତ 1, 2 ଆଣ୍ଡ 3। ତ ମୁଁ ମାର୍କେଟ ଯାଇଥିଲି, ଏଇଟା ବୋଉ ପାଇଁ ମୁଁ ଦେଖନ୍ତୁ ଚୁଡ଼ି ଆଣିଛି। ତ ବୋଉ କହୁଛି ଏଇ ଚୁଡ଼ିଟା ତାକୁ ଭଲ ଲାଗୁନି ବୋଲି। ତ ଆପଣ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଚୁଡ଼ିଟା କେମିତି ଲାଗୁଛି ବୋଲି। ତ ଜରିରୁ ବାହାର କରିକି ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି ସେଇ ଚୁଡ଼ିଟା। ତ ବୋଉ କହୁଛି ଏଇଟା ବହୁତ ମୋଟା ହେଇଯାଉଛି, ତ ମୋତେ ପିନ୍ଧିବାକୁ ଭଲ ଲାଗିବନି। ତ ବୋଉ ଜମା ରାଜି ହେଉନି ଏଇଟା ପିନ୍ଧିବା ପାଇଁ, କିନ୍ତୁ ମୋତେ ଏଇଟା ବହୁତ ଭଲ ଲାଗିଲା। ତ ଏଇଟା ବୋଉ ମୋ ପାଇଁ ମୁଁ ଆଣିଛି ଭାରି। ଆଉ ସାଗର କଣ୍ଟା କ୍ଲିପ୍ ଆଣିଛି, କାହିଁକିନା ମୁଁ ପ୍ରାୟତଃ ଭିଡ଼ିଓ ବନାଇଲା ବେଳେ ମୋର ଖୋସା ପାରିବାକୁ ପଡ଼ୁଛି ବୋଲି ମୋ ଚୁଟି ଖସିଯାଉଛି, ସେଇଥିପାଇଁ ସାଗର କ୍ଲିପ୍ ଆଣିଛି। ଆଉ ବୋଉ ପାଇଁ ଏଇଟା ଗୋଟେ ଚୁଡ଼ି ସେଟ୍ ଆଣିଦେଇଛି, ଏଇ କଲର୍ର, ଖଇରିଆ କଲର୍ର ଚୁଡ଼ି ସେଟ୍ଟେ। ଆଉ ବୋଉ ପାଇଁ ଫେୟାର୍ ଆଣ୍ଡ ଲଭଲି କ୍ରିମ୍। ଏତିକି। ଏବେ ମୁଁ ରିଲ୍ସ ବନେଇବା ପାଇଁ ରେଡ଼ି ହେଉଥିଲି। ଝିଅ ସ୍କୁଲରୁ ଆସିକି କାମରେ ଲାଗି ସାରିଲାଣି, କୋବି କାଟିବା କାମରେ। ବୋଉ ଏବେ କୋବି ତରକାରୀ ବନେଇବ। ତ ଗ୍ଲାସ୍ କୋବିକୁ କୁଲାବରେ ଥୋଇକି ଗ୍ଲାସ୍ରେ ତାକୁ ପିଟି ଦେଉଛି।
ଏବେ ମୁଁ ଯାଉଛି ରିଲ୍ସ ବନେଇବା ପାଇଁ। ମାନେ ମେକଅପ୍ ଟିକେ ନେଇସାରିଲିଣି, ଖାଲି କଷ୍ଟ୍ୟୁମ୍ ପିନ୍ଧିବାର ଅଛି, ତ ପିନ୍ଧି ସାରେ। ସୋ ଗାଇଜ୍, ଫାଇନାଲି ଆମ ରିଲ୍ସ ବନା ସରିସାରିଲାଣି ଆଣ୍ଡ ମୁଁ ଟିକେ ଧୋଇ ଧୁଆ ହେଇକି ଫ୍ରେଶ୍ ହେଇକି ଏଇଠି ଏବେ ବସିଛି। ଆଉ ବୋଉ ରାତିରେ ଖାଇବା ବନେଇବା ପାଇଁ ବନ୍ଧାକୋବି ଭଜା ବନେଇ ଦେଇଛି। ଆଜି ତାର ସୋମବାର, ସେ ଅରୁଆ ଖାଇବ। ଆଉ ମୁଁ କାଲି ଯେହେତୁ ଜାଗର, ମୁଁ ତ ଖାଇବିନି ନା କିଛି, ତ ସେଇଥିପାଇଁ ରାତିରେ ଆଜି ପଖାଳ ଭାତ, ଟମାଟୋ ବାଇଗଣ ଗଡ଼ା, କାହିଁକିନା ମୋର ଅତି ପ୍ରିୟ ଖାଇବା ହେଉଛି ଟମାଟୋ ବାଇଗଣ ଗଡ଼ା। ତ ଟମାଟୋ ବାଇଗଣ ଗଡ଼ା ନହେଲେ ତ ମୁଁ ଖାଇପାରିବିନି, ସେଥିପାଇଁ ଟମାଟୋ ବାଇଗଣ ଗ୍ୟାସ୍ରେ ଗଡ଼େଇଛି। ଆଉ ଝିଅ ଏବେ ଆଳୁ ପୋଡ଼ିଥିଲି ଦୁଇଟା, ଆଳୁ ପୋଡ଼ାକୁ ଛଡ଼ଉଛି। ତାପରେ ଭଲ କି ଗୋଟେ ପାଗ କରିକି ଖାଇବୁ। ଆସନ୍ତୁ, କିଏ ଆପଣ ଜାଗର ପୂର୍ବ ଦିନ କ'ଣ ଖାଇଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଏଠି ଟମାଟୋ ବାଇଗଣ ଗଡ଼େଇଛି ମୁଁ,